ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ରାଉରକେଲାରୁ। ଆଜି ଆଣିଛି ଏକ ଭିନ୍ନ ଧାରାର କବିତାଟି, ଯାହା କବିତା ନୁହେଁ, ଏକ କାହାଣୀ, ଜଣେ ବୀର ପୁରୁଷଙ୍କର କାହାଣୀ, ଯାହାକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି କବିତା ମାଧ୍ୟମରେ। ଭାରତ ଯେ ସଦା ବୀରପ୍ରସବିନୀ, ନାହିଁ ତାର ତୁଲ୍ୟ କେହି। କେତେ ବୀରଙ୍କର ବୀରତ୍ୱ କାହାଣୀ ଏଇ ମାଟି ଅଛି ବହି, ଏଇ ମାଟି ଅଛି ବହି। ସେମିତି ଏକ ବୀରପୁତ୍ରଙ୍କର କାହାଣୀ, ଯାହା ତାଙ୍କ ଜୀବନଧାରା ଉପରେ ଆଧାରିତ, ଯାହାକୁ ନେଇ ଭାରତ ମାଟି ଗର୍ବ କରୁଛି, ଆମେମାନେ ମଧ୍ୟ ଗର୍ବ କରୁଛୁ। ତାଙ୍କ ନାଁ ଭାରତର ବୀରପୁତ୍ର ମହାରାଣା ପ୍ରତାପ। ତାଙ୍କ ଜୀବନ ଉପରେ ମୋର ଏକ ସମ୍ୟକ ଧାରଣା, ଯାହା ମୁଁ ଏଇ କବିତା ମାଧ୍ୟମରେ ଉପସ୍ଥାପନା କରିଛି। ତେବେ ଆସନ୍ତୁ ଶୁଣିବା କବିତାଟି। ହେ ସ୍ୱାଭିମାନୀ ଶୌର୍ଯ୍ୟବନ୍ତ ତୁମେ ବୀରପୁତ୍ର ଭାରତର, ରାଜପୁତ ଜାତିର ମର୍ଯ୍ୟାଦା ପୁରୁଷ ମହାରଣା ଚିତ୍ତୋଡ଼ର। ତୁମ୍ଭ କୀର୍ତ୍ତିରାଜି ଯଶ ଶ୍ରେଷ୍ଠତାରେ, ତୁମ୍ଭ କୀର୍ତ୍ତିରାଜି ଯଶ ଶ୍ରେଷ୍ଠତାରେ ଭାରତ ଫୁଲାଏ ଛାତି। ରାଜସ୍ଥାନ ରାଜ୍ୟ ତୁମ ପ୍ରତିଷ୍ଠାରେ ଆଜି ବି ପାଉଛି ଖ୍ୟାତି, ଆଜି ବି ପାଉଛି ଖ୍ୟାତି। ନ୍ୟାୟମୂର୍ତ୍ତି ସାଜି ଜନ୍ମ ମାଟି ପାଇଁ, ନ୍ୟାୟମୂର୍ତ୍ତି ସାଜି ଜନ୍ମ ମାଟି ପାଇଁ ଲଢ଼ିଥିଲ ମୃତ୍ୟୁ ଯାଏଁ। କୁମ୍ଭଲଗଡ଼ର ସିଂହ ଥିଲ ବୋଲି ଶତ୍ରୁ କମ୍ପୁଥିଲା ଭୟେ, ଶତ୍ରୁ କମ୍ପୁଥିଲା ଭୟେ। ପ୍ରଭୁ ଏକଲିଙ୍ଗ ଆରାଧ୍ୟ ଯେ ତୁମ, ପ୍ରଭୁ ଏକଲିଙ୍ଗ ଆରାଧ୍ୟ ଯେ ତୁମ ରଣକ୍ଷେତ୍ରେ ମା ଭବାନୀ। ତାଙ୍କ ଆଶିଷରେ ରଣହୁଙ୍କାରରେ ମୋଗଲ ପିଇଲେ ପାଣି, ମୋଗଲ ପିଇଲେ ପାଣି। ଏକଲିଙ୍ଗଙ୍କର ଅବତାର ତୁମେ, ଏକଲିଙ୍ଗଙ୍କର ଅବତାର ତୁମେ ମହାକାଳର ସ୍ୱରୂପ। ତେଣୁ ଅସାମାନ୍ୟ ଅଦ୍ୱିତୀୟ ତୁମେ, କେ ନାହିଁ ତୁମରି ସମ, କେ ନାହିଁ ତୁମରି ସମ। ଯୁଦ୍ଧନୀତି ରାଜନୀତିରେ ସିଦ୍ଧହସ୍ତ, ଯୁଦ୍ଧନୀତି ରାଜନୀତିରେ ସିଦ୍ଧହସ୍ତ, କୌଶଳର ଗନ୍ତାଘର। ମହାପାରଙ୍ଗମ ଅଖଣ୍ଡ ଭାରତେ, ତେଣୁ ପୂଜ୍ୟ ସଭିଙ୍କର, ତେଣୁ ପୂଜ୍ୟ ସଭିଙ୍କର। ସିସୋଦିଆ ବଂଶ ଶୌର୍ଯ୍ୟ ଶିରୋମଣି, ସିସୋଦିଆ ବଂଶ ଶୌର୍ଯ୍ୟ ଶିରୋମଣି, ରାଣୀ ଜୟବନ୍ତା ମଣି। ରାଣା ଉଦୟଙ୍କ କୁଳଚନ୍ଦ୍ରମଣି, ଅଜବଦେଙ୍କ କାନ୍ତ ପୁଣି, ଅଜବଦେଙ୍କ କାନ୍ତ ପୁଣି। ରାଣୀ ପଦ୍ମାବତୀ ରାଣୀ କର୍ଣ୍ଣାବତୀ, ରାଣୀ ପଦ୍ମାବତୀ ରାଣୀ କର୍ଣ୍ଣାବତୀ ସତୀ ଜୋହରର ବାଣୀ। ରାଣା ସାଙ୍ଗା ରାଣା ବପ୍ପାଲଙ୍କ କୀର୍ତ୍ତି ତୁମ ବଂଶର କାହାଣୀ, ତୁମ ବଂଶର କାହାଣୀ। ସେଇ ବଂଶର ବୀର ଶିରୋମଣି, ସେଇ ବଂଶର ବୀର ଶିରୋମଣି ତୁମେ ମହାରଣା ପ୍ରତାପ। ଦେଶଭକ୍ତି ଗାଥା ତୁମ ରକ୍ତେ ଅଛି, ନାହିଁ ସେଥି ଅନ୍ୟ ମତ, ନାହିଁ ସେଥି ଅନ୍ୟ ମତ। ତୁମ ବୀର୍ଯ୍ୟ ତୁମ ପୌରୁଷତ୍ୱ ଦେଖି, ତୁମ ବୀର୍ଯ୍ୟ ତୁମ ପୌରୁଷତ୍ୱ ଦେଖି ଆକବର କମ୍ପିଲା ବାର ବାର। ତୁମ ଧୈର୍ଯ୍ୟ ତୁମ ଅଭିମାନ ଦେଖି ଆଘାତ ପାଏ ତା ଅହଙ୍କାର, ଆଘାତ ପାଏ ତା ଅହଙ୍କାର। ତୁମ ଚେତକ ତ ଅଶ୍ୱ ନୁହେଁ ଖାଲି, ତୁମ ଚେତକ ତ ଅଶ୍ୱ ନୁହେଁ ଖାଲି, ଚେତନାର ପରାକାଷ୍ଠା। ଆତ୍ମଶକ୍ତି ଭରା ବିଚକ୍ଷଣ ବୁଦ୍ଧି, ସ୍ୱାମୀ ପ୍ରତି ଭାରି ନିଷ୍ଠା, ସ୍ୱାମୀ ପ୍ରତି ଭାରି ନିଷ୍ଠା। ପଶୁଟିଏ ହୋଇ ଦେଶଭକ୍ତି ଯେତେ, ପଶୁଟିଏ ହୋଇ ଦେଶଭକ୍ତି ଯେତେ ଥିଲା ତାର ଅନ୍ତର୍ଚେତନାରେ। ତେଣୁ ତୁମ ସାଥେ ସେ ହେଲା ଅମର, ରହିଗଲା ଆମ ହୃଦୟରେ, ରହିଗଲା ଆମ ହୃଦୟରେ। କେତେ ପ୍ରିୟ ଥିଲ ଭିଲେ ପ୍ରଜାତିର, କେତେ ପ୍ରିୟ ଥିଲ ଭିଲେ ପ୍ରଜାତିର, ଭାଇ ବୋଲି ସମ୍ବୋଧନ କଲେ। ତୁମ ସ୍ନେହାଶିଷେ ମାତୃଭୂମି ପାଇଁ ସର୍ବେ ଆତ୍ମବଳିଦାନ ଦେଲେ, ସର୍ବେ ଆତ୍ମବଳିଦାନ ଦେଲେ। ରାଜପୁତ୍ର ହୋଇ ବଣୁଆ ଘାସର, ରାଜପୁତ୍ର ହୋଇ ବଣୁଆ ଘାସର ରୁଟି ଖାଇ ଖାଇ ବଞ୍ଚିଗଲ। ବଣରେ ବଣରେ ଯୁଦ୍ଧ ନୀତି କରି ମୋଗଲଙ୍କୁ ପାଣି ପିଆଇଲ, ମୋଗଲଙ୍କୁ ପାଣି ପିଆଇଲ।
ହଳଦୀ ଘାଟିରେ ରକ୍ତ ନଦୀରେ, ହଳଦୀ ଘାଟିରେ ରକ୍ତ ନଦୀରେ ମାଟି ମା ରକ୍ତେ ଭାସିଗଲା। ତୁମ ପ୍ରାଣ ଲାଗି ଚେତକ ତୁମରି 22 ଫୁଟ ନାଳ ଡେଇଁଗଲା, 22 ଫୁଟ ନାଳ ଡେଇଁଗଲା। ଶେଷ ଡିଆଁରେ ସେ ତୁମକୁ ବଞ୍ଚାଇ, ଶେଷ ଡିଆଁରେ ସେ ତୁମକୁ ବଞ୍ଚାଇ ଶେଷ ନିଦ୍ରା ଚିର ଶୋଇଗଲା। ସେଇଦିନୁ ତୁମେ ଏକାକୀ ହେଲ ଯେ, ତୁମ ତା ସ୍ଥାନ ଆଉ କିଏ ନ ନେଲା, ତା ସ୍ଥାନ ଆଉ କିଏ ନ ନେଲା। ବଣ ଜଙ୍ଗଲରେ ଘାସ ରୁଟି ଖାଇ, ବଣ ଜଙ୍ଗଲରେ ଘାସ ରୁଟି ଖାଇ ଚିରରୁଗ୍ଣ ପଛେ ହେଇଗଲ, ତଥାପି କେବେ ହେଁ ମୁଣ୍ଡ ନଇନାହଁ, ସ୍ୱାଭିମାନେ ଆଖି ବୁଜିଦେଲ, ସ୍ୱାଭିମାନେ ଆଖି ବୁଜିଦେଲ। ରାଜସ୍ଥାନ ପୁଅ ଥିଲ ସିନା ତୁମେ, ରାଜସ୍ଥାନ ପୁଅ ଥିଲ ସିନା ତୁମେ, ଭାରତ ମାର ସମ୍ମାନ। ଆଜି ବି ଝୁରୁଛି ଭାରତ ତୁମକୁ, ତୁମେ ତାର ପରା ଅଭିମାନ, ତୁମେ ପରା ତାର ଅଭିମାନ। ଧନ୍ୟବାଦ। କବିତାଟି ନିଶ୍ଚିନ୍ତ ଭାବରେ ମୁଁ ଅନୁଭବ କରୁଛି ଆପଣଙ୍କର ରୋମାଞ୍ଚକର ହୋଇଥିବ, କାହିଁକିନା ମୁଁ ଉପସ୍ଥାପନା କରୁ କରୁ ମୋର ଶିରା ପ୍ରଶିରା ଯେପରି ଶିହରଣ କରୁଛି, ମୁଁ ପଛେ ମୁଁ ମୋ ଭିତରେ ମଧ୍ୟ ଅଜସ୍ର ଦେଶଭକ୍ତି ଜାତ ହେଉଛି। ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ଏଭଳି ଏକ ଅନୁଭବ ଏ କବିତାଟି ଆପଣଙ୍କ ହୃଦୟରେ ସୃଷ୍ଟି କରିପାରିବ। ମୁଁ ରହୁଛି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ଆପଣମାନେ ଭୁଲି ଯାଉଛନ୍ତି ମୋ କବିତାର ସୁନ୍ଦର ମତାମତ ଅପେକ୍ଷାରେ ମୁଁ ବାରମ୍ବାର କହୁଛି, ଆପଣ ଟିକେ ମତାମତ ଦେଲେ ଭଲ ମନ୍ଦ ମୁଁ ଜାଣିପାରି ତାହାର ସଂଶୋଧନ କରିବି। ମୁଁ ରହିଲି, ନମସ୍କାର।